Hi friends, welcome to my YouTube channel Madhu's Paksala and Vlog. ଆଜି ମୁଁ ଆପଣଙ୍କୁ ପ୍ରେସର୍ କୁକରରେ ପୋଡ଼ ପିଠା ତିଆରି କରି ଦେଖେଇବି। ମୁଁ ଏହା ପାଇଁ 2 କପ୍ ଅରୁଆ ଚାଉଳ ନେଇ ନେଇଛି, 1 କପ୍ ଧଳା ବିରି ନେଇ ନେଇଛି। ଏହାକୁ ମୁଁ ପାଣିରେ ଭଲ ଭାବେ ଧୋଇ ନେଇ ଏହାକୁ 5ରୁ 6 ଘଣ୍ଟା ପାଇଁ ବତୁରେଇ ଦେଇଛି। ଦେଖନ୍ତୁ, ଏଇଠି ଆମର 5ରୁ 6 ଘଣ୍ଟା ହେଇଗଲାଣି। ଏଇଠି ଆମର ବିରି ଆଉ ଚାଉଳ ଭଲ ଭାବରେ ବତୁରି ଯାଇଛି। ଏହାକୁ ମୁଁ ଏବେ ଗ୍ରାଇଣ୍ଡର ଜାର୍ରେ ନେଇ ନେଉଛି, ଗ୍ରାଇଣ୍ଡିଙ୍ଗ କରିଦେବି। ଦେଖନ୍ତୁ, ମୁଁ ଏଇଠି ଚାଉଳ ଆଉ ବିରିକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ଏହିପରି ନେଇ ନେଇଛି। ଏହାକୁ ବେଶୀ ପତଲା କରିବେନି କି ମୋଟା ବି କରିବେନି, ମିଡ଼ିୟମ୍ ହିଁ ରଖିବେ। ବର୍ତ୍ତମାନ ମୁଁ ଏଇ ପିଠଉକୁ ଭଲ ଭାବରେ ଗୋଳେଇ ନେଇଛି। 5ରୁ 10 ମିନିଟ୍ ପାଇଁ ମୁଁ ଏହାକୁ ଭଲ ଭାବରେ ଗୋଳେଇ ନେଇଛି। ଏହାପରେ ମୁଁ ଅଧଘଣ୍ଟେ ପାଇଁ ଏହାକୁ ଘୋଡ଼େଇ ଛାଡ଼ି ଦେଇଛି। ଏହାଦ୍ୱାରା ପିଠଉଟି ଭଲ ଫୁଲିବ, ପିଠାଟି ଆମର ବହୁତ ବଢ଼ିଆ ଫୁଲିବ। ବର୍ତ୍ତମାନ ମୁଁ ଅଳ୍ପ କିଛି ଗୁଡ଼ ନେଇ ନେଇଛି ଆଉ ଗୋଟେ ନଡ଼ିଆକୁ ଛୋଟ ଛୋଟ ସାଇଜ୍ର କାଟି ନେଇଛି। ବର୍ତ୍ତମାନ ଆମେ ଏଇ ଗୁଡ଼କୁ ମୁଁ ଗରମ ପାଣିରେ ପକାଇ ମେଲ୍ଟ କରି ନେଇଛି। ଦେଖନ୍ତୁ, ଏଇଠି ଆମର ଗୁଡ଼ ଭଲ ଭାବରେ ମେଲ୍ଟ ହେଇଗଲାଣି। ବର୍ତ୍ତମାନ ମୁଁ ରଖିଥିବା ପିଠଉରେ, ଦେଖନ୍ତୁ, ଏଇଠି ପିଠଉ ବି କେତେ ସୁନ୍ଦର ଫୁଲି ଯାଇଛି। ବର୍ତ୍ତମାନ ମୁଁ ଏଇ ପିଠଉରେ ଗୁଡ଼କୁ ପକାଇ ନେବି। ମୁଁ ଏହାକୁ ଛାଣି ନେଇଛି, କାହିଁକିନା ଏଥିରେ ଛୋଟ ଛୋଟ କ'ଣ ଦାନା ସବୁ ବାହାରେ। ଏହାକୁ ଭଲ ଭାବରେ ମିକ୍ସ କରି ନେଇଛି। ଏହାପରେ ମୁଁ କାଟି ରଖିଥିବା ନଡ଼ିଆକୁ ପକାଇ ନେଇଛି। ଆଉ ଅଳ୍ପ କିଛି ନଡ଼ିଆ ମୁଁ ରଖିନେଇଛି ଉପରେ ପକାଇକି ତାକୁ ସଜେଇବା ପାଇଁ। ବର୍ତ୍ତମାନ ମୁଁ 6-7ଟା ଗୁଜୁରାତିକୁ ଗୁଣ୍ଡ କରି ନେଇଥିଲି, ଏହାକୁ ମଧ୍ୟ ପକାଇ ଦେଇଛି। ଅଳ୍ପ କିଛି ଲୁଣ ପକାଇ ନେଇଛି ଏବଂ ଏହାକୁ ଭଲ ଭାବରେ ମିକ୍ସ କରି ନେଇଛି। ବର୍ତ୍ତମାନ ମୁଁ ଏଥିରେ ଅଳ୍ପ କିଛି ବାଦାମକୁ ଗୁଣ୍ଡ କରି ଏଥିରେ ପକାଇ ନେଇଛି। ବାଦାମ ପକାଇଲେ ପିଠା ବହୁତ ଟେଷ୍ଟ ଲାଗେ। ଆଉ ଏହାକୁ ଭଲ ଭାବରେ ମିକ୍ସ କରିନେଇଛି। ଏବେ ମୁଁ ପ୍ରେସର୍ କୁକରରେ ତଳେ ଦେବା ପାଇଁକି ପିଠା ତଳେ ତ ମୁଁ ଗୋଟେ ପେପରରେ ତେଲ ଲଗାଇ ନେଇଛି, ଯାହାଦ୍ୱାରା ପିଠାଟି ଭଲ ଭାବରେ ଉଠିଯିବ, ଲାଗିବନି। ଆଉ ମୁଁ ରିଫାଇନ୍ ତେଲ ଲଗାଇ ନେଇଛି। ଆପଣଙ୍କ ପାଖରେ ଯଦି ଘିଅ ଅଛି, ଆପଣ ଘିଅ ବି ଲଗାଇ ପାରିବେ। ଏବେ ମୁଁ ସେଇ ପିଠଉରେ କ'ଣ କରିଛି, ଏବେ ଖାଇବା ସୋଡ଼ା ଟିକେ ଅଳ୍ପ କିଛି ପକାଇ ନେଇଛି। ଖାଇବା ସୋଡ଼ା ଟିକେ ପକାଇଲେ ପିଠା ବହୁତ ବଢ଼ିଆ ଫୁଲିଥାଏ। ଏବେ ଆମେ ଧୀରେ ଧୀରେ କରି ପ୍ରେସର୍ କୁକରରେ ଏବେ ପିଠଉ ଦେଇଦେବା। ଏଠି ମୁଁ ପ୍ରେସର୍ କୁକରରେ ପିଠଉ ଦେଇଦେଇଛି। ଏବେ ମୁଁ ପିଠାର ଉପରେ ସଜେଇବା ପାଇଁ କିଛି କାଜୁ ଆଉ ଆଲମଣ୍ଡ ନେଇଛି। ଦେଖନ୍ତୁ, ଏଇଠି ମୁଁ କାଜୁ ଆଉ ଆଲମଣ୍ଡକୁ ସଜେଇ ଦେଇଛି। ଏହାପରେ ମୁଁ କାଟି ରଖିଥିବା ନଡ଼ିଆକୁ ମଧ୍ୟ ପକାଇ ନେଇଛି। ଏବେ ଏହାକୁ ଆମେ ଗ୍ୟାସ୍ ଉପରେ ବସେଇ ନେବା। ବର୍ତ୍ତମାନ ମୁଁ ପ୍ରେସର୍ କୁକର୍ର ସିଟିକୁ ବାହାର କରି ନେଇଛି ଏବଂ ଏହାକୁ ଭଲ ଭାବେ କଭର୍ କରିନେଇଛି। ଏହାକୁ ବର୍ତ୍ତମାନ ମୁଁ 20ରୁ 25 ମିନିଟ୍ ପାଇଁ ଏହାକୁ ହାଇ ଭଲ୍ୟୁମ୍ରେ ଛାଡ଼ି ନେଇଛି। ଦେଖନ୍ତୁ, ଏଇଠି ଆମର 20ରୁ 25 ମିନିଟ୍ ହେଇଗଲାଣି। ମୁଁ ଏହାକୁ ବାହାର କରିନେଇଛି। ଦେଖନ୍ତୁ, କେତେ ସୁନ୍ଦର ପୁରା ପିଠା ଫୁଲି ଯାଇଛି ଆଉ କେତେ ସୁନ୍ଦର ମଧ୍ୟ ଦେଖାଯାଉଛି। ମୁଁ ଏହାକୁ ପିଠା ଭଲ ଭାବେ ହେଇଛି କି ନାହିଁ ଗୋଟେ ଛୁରୀ ସାହାଯ୍ୟରେ ଦେଖିନେଇଛି। ଦେଖନ୍ତୁ, ଏଠି କେତେ ସୁନ୍ଦର ପୁରା ପିଠା ହେଇଯାଇଛି। ମୁଁ ଏହାକୁ ପିଠାର ଚାରିପଟରୁ ଟିକେ ଛୁରୀରେ ଏମିତି କରିନେଇଛି, ଯାହାଦ୍ୱାରା ପିଠା ସହଜରେ ବାହାରିଯିବ। କେତେ ସ୍ପଞ୍ଜି ହେଇଛି ପିଠା। ମୁଁ ଏହାକୁ ବାହାର କରିନେଇଛି। ଦେଖନ୍ତୁ, କେତେ ସୁନ୍ଦର ପୋଡ଼ ପିଠା ପ୍ରେସର୍ କୁକର୍ରେ ଆପଣ ଆରାମସେ ବନେଇ ପାରିବେ। ଆପଣମାନେ ନିଶ୍ଚିତ ଥରେ ଘରେ ଟ୍ରାଏ କରନ୍ତୁ ଆଉ କୁହନ୍ତୁ କିପରି ଲାଗିଲା। Thank you for watching my video. Please subscribe my YouTube channel.